ରାଜ୍ୟରେ ଡେଙ୍ଗୁ ଏବଂ କୋଭିଡର ସ୍ଥିତିର ସମୀକ୍ଷା କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ଗତକାଲି ଭାରତ ସରକାର ଏନେଇ ସମୀକ୍ଷା କରିଥିଲେ। ଦେଶରେ କୋଭିଡ ବଢ଼ୁଛି, କିନ୍ତୁ ଭୟଙ୍କର ସ୍ଥିତି ନାହିଁ ବୋଲି ସେ କହିଛନ୍ତି। ଦେଶରେ ପ୍ରାୟ 4200 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଆଜି 5 ଜଣଙ୍କୁ ମିଶାଇ 23 ଜଣ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4 ଜଣ ସୁସ୍ଥ ହୋଇସାରିଲେଣି। କୌଣସି ରୋଗୀ ସିରିୟସ୍ ନାହାନ୍ତି। ପରିସ୍ଥିତି ଉପରେ ଆମେ ନଜର ରଖିଛୁ ବୋଲି ସେ କହିଛନ୍ତି।
ଭାରତରେ କୋଭିଡ ନିଶ୍ଚିତ ଭାବରେ ବଢ଼ିଛି, କିନ୍ତୁ ଆଲାର୍ମିଂ ଷ୍ଟେଟ୍ ନାହିଁ। ଗତକାଲି ସୁଦ୍ଧା 4200 ପାଖାପାଖି କେସ୍ ଭାରତ ସାରା ଡିଟେକ୍ଟ ହେଇଥିଲା। ଆମର ମାତ୍ର 15ଟି ଡିଟେକ୍ଟ ହେଇଥିଲା କାଲି ସକାଳ ସୁଦ୍ଧା। କାଲି ଆମେ ଆଉ 3ଟି କରିଥିଲୁ ଡିଟେକ୍ଟ, 18ଟି ହେଇଥିଲା ଏବଂ ଆଜି 5ଟି କେସ୍ ଡିଟେକ୍ଟ ହେଇଛି। 23ଟି, 4ଟି ରୋଗୀ ଭଲ ହେଇଯାଇଛନ୍ତି। ତେଣୁ 19ଟି ଆକ୍ଟିଭ୍ କେସ୍ ଆମ ପାଖରେ ଅଛି ବର୍ତ୍ତମାନ। ସେମିତି କିଛି ସିରିୟସ୍ ପେସେଣ୍ଟ କେହି ନାହାନ୍ତି, ସମସ୍ତେ ପ୍ରାୟ ଘରେ ଟ୍ରିଟମେଣ୍ଟ ହେଉଛନ୍ତି, ହୋମ୍ ଆଇସୋଲେସନରେ ଅଛନ୍ତି। ତେଣୁ ଭୟଭୀତ ହେବାର କିଛି କାରଣ ନାହିଁ।